ଢେଙ୍କାନାଳ ସହରସ୍ଥିତ ସିଭିଲ କୋର୍ଟଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଧୂପଦୀପ ଜଳାଇବା ସହ ଆଇନଜୀବୀମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ପରେ କୋର୍ଟ ପରିସରରେ ଆଇନଜୀବୀମାନଙ୍କ ବୈଠକ କକ୍ଷରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଜିଲ୍ଲା ଜଜ୍, ଜିଲ୍ଲା ଦୌରା ଜଜ୍ ଓ ଅନ୍ୟ ବିଚାରପତି, ବରିଷ୍ଠ ଆଇନଜୀବୀ, ସଭାପତି, ଉପସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ଓ ଆଇନଜୀବୀ ଯୋଗଦାନ କରି ମଧୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଦେବା ସହ ସ୍ମୃତିଚାରଣ କରିଥିଲେ। ମଧୁବାବୁ ଏକାଧାରରେ ଜଣେ ମହାନ ଜନନାୟକ, ଓଡ଼ିଆ ସାମ୍ବାଦିକ, ଆଇନଜୀବୀ, ସମାଜସେବୀ, ସ୍ୱତନ୍ତ୍ର ଓଡ଼ିଶା ଆନ୍ଦୋଳନର କର୍ଣ୍ଣଧାର, ଶିଳ୍ପପତି, ଏହିପରି ଅନେକ କାର୍ଯ୍ୟକ୍ରମର କର୍ଣ୍ଣଧାର ଥିଲେ ମଧୁସୂଦନ ଦାସ ବା ମଧୁବାବୁ।
ମଧୁସୂଦନ ଜୟନ୍ତୀ ସମାରୋହରେ ଆମର ପ୍ରିୟ ମୁଖ୍ୟ ଅତିଥି ଥିବା ଆମର ଜିଲ୍ଲା ଜଜ୍, ମଞ୍ଚାସୀନ ଭିଜିଲାନ୍ସ ଜଜ୍ ମହୋଦୟ, ମୋ ସାଥୀ ତଥା ଏ ସଭାର ସଭାପତିତ୍ୱ କରୁଥିବା ସଞ୍ଜୟ ମିଶ୍ର।
ମୁଁ ଏମିତି କିଛି କହିବି ଯାହା କେହି କହିନାହାନ୍ତି ବା ମଧୁବାବୁଙ୍କ ବିଷୟରେ ବହୁତ ଅଳ୍ପ ଲୋକ ଜାଣିଛନ୍ତି। ପ୍ରଥମ କଥା ହେଲା, ମଧୁବାବୁ ବହୁତ କଥା ଆମେ କହିଲେ, ସେ ହେଉଛନ୍ତି ଅର୍ଦ୍ଧଶତାବ୍ଦୀର ଇତିହାସ। ସେ ପଗଡ଼ି ପୁରୁଷ, ଯାହାର ସ୍ୱାଭିମାନ ଥିବ ସେଥିପାଇଁ ଶେଷ ପର୍ଯ୍ୟନ୍ତ ପଗଡ଼ି ବଞ୍ଚିବେ। ସେ ହେଉଛନ୍ତି ପଗଡ଼ି ପୁରୁଷ। ସେ ଓଡ଼ିଶାର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ଓକିଲ, ବାରିଷ୍ଟର ନ ହେଇକରି ବି ସେ ବାରିଷ୍ଟର କୁହାଯାଇଛନ୍ତି। ଆପଣମାନଙ୍କୁ ଏତିକି କହିବି, ମହାତ୍ମା ଗାନ୍ଧୀଙ୍କ ଠାରୁ 21 ବର୍ଷ ବଡ଼ ହେଉଛନ୍ତି ମଧୁବାବୁ। ମହାତ୍ମା ଗାନ୍ଧୀ ଯେଉଁ ଖଦିର ଆନ୍ଦୋଳନ ଯେଉଁ ଆରମ୍ଭ କରିଥିଲେ 1903 ମସିହାରୁ, ବହୁତ ପୂର୍ବରୁ ମଧୁବାବୁ ଓଡ଼ିଶାରେ ସେ ଖଦି ଆନ୍ଦୋଳନ ଆରମ୍ଭ କରିକିରି ସେଇ ଲୁଗା ପିନ୍ଧୁଥିଲେ, ସେ ଖଦଡ଼ ପିନ୍ଧୁଥିଲେ।
ଏଠାରେ ଉପସ୍ଥିତ ଆମର ସମ୍ମାନୀୟ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଏଠାରେ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ଜଜେସ୍ ଏବଂ ଆମର ସମସ୍ତ ବରିଷ୍ଠ ଆଇନଜୀବୀ, ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। ଆଜି ଭଳି ପବିତ୍ର ଦିନରେ ଆପଣଙ୍କ ସାମ୍ନାରେ କୋର୍ଟରେ ମୋତେ ପ୍ରଥମ 10 ବର୍ଷ ପରେ ଆଜି କହିବାକୁ ସୁଯୋଗ ପାଉଛି। ଆଜି ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଶୁଭ ଦିନ ଏବଂ ଆଜି ମୁଁ କହିବି ଏଇଠି, ଯେତେବେଳେ 2009 ମସିହାରେ ମଧ୍ୟ ମୁଁ ଜିଲ୍ଲା ପରିଷଦ ଥିଲି, ସେତେବେଳେ ସାଲେପୁର ସତ୍ୟଭାମାପୁର ଆମେ ଯାଇଥିଲୁ, ମଧୁବାବୁଙ୍କ ଗାଁକୁ ଯାଇଥିଲୁ। ସେଠି ଆସିଥିଲେ ଆମର ଏଚ୍ଆର୍ଡିର ଜଏଣ୍ଟ ସେକ୍ରେଟାରୀ ସୁଭାଷ ଖୁଣ୍ଟିଆ ମହୋଦୟ ଏବଂ ସ୍ୱର୍ଗତ ଆମର ଚିଫ୍ ମିନିଷ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ତାଙ୍କ ସହିତ ମଞ୍ଚାସୀନ ହେବାକୁ ସୁଯୋଗ ପାଇଥିଲି। ଏବଂ ସେଇ ଜାଗାକୁ ଯେତେବେଳେ ଗଲି, ମୁଁ ପାଦ ମାଟି ଛୁଇଁକି ମୁଣ୍ଡିଆ ମାରିଥିଲି ଯେ ଯାହା ହଉ, ଆଜି ଭଳି ଦିନରେ ମୁଁ ଆସିକି ସେଇ ମହାନ ତାଙ୍କର ଯେଉଁ ମାନେ ଏନ୍ତୁଡ଼ିଶାଳ ଆଉ ତାଙ୍କ ଗାଁର ସେ ମୋତେ ବହୁତ ଖୁସି ଲାଗିଥିଲା ବହୁତ।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।